ଅପେକ୍ଷା ଅପେକ୍ଷା କରି କରି ଏତେ ଦିନ ଚାଲିଗଲାଣି, ପୁଣି ଅପେକ୍ଷା। ନା, ମୁଁ ଆଉ ଅପେକ୍ଷା କରିପାରିବିନି। ମୁଁ ଠିକ ଜାଣିଛି, ବାବା ମତେ ଖୁସି କରିବା ପାଇଁ ବାରମ୍ବାର ମିଛ କହୁଛନ୍ତି। ହେଲେ ମୋ ରାଧେ ଆସିବନି, ମତେ ଆସିବନି, ମୋ ରାଧେ କେବେ ଆସିବନି।
ରାଗିଣୀ! ପଡ଼ିଲା ଟସ୍। ମନେ ପକାଅ ରାଗିଣୀ, ଆମ ଗାଁ ମୁଣ୍ଡରେ ଆମେ ଦୁହେଁ ସାଥୀ ଏଇ ବଉଳ ଗଛ ଲଗେଇଥିଲେ। ସେ ବଉଳ ଗଛ ଏବେ ତମକୁ ଝୁରୁଛି। ମୁଁ ଗଲେ ସେ ମତେ ପଚାରୁଛି, ରାଗିଣୀ କାହିଁ, ରାଗିଣୀ? ମନେ ପକାଅ।
ଗଛ ପୁଣି କଥା କୁହେ, ଜୋକର।
ହଁ, ଆହୁରି ବି ମନେ ପକାଅ, କଣ୍ଟା ବାଡ଼ରେ କଙ୍କେ ଦେଖି ତମେ ଧରିବାକୁ ବ୍ୟସ୍ତ ହଉଥିଲ। ମୁଁ ତୋ ପାଇଁ ଶାଢ଼ୀ ପତ୍ର ଛିଡ଼େଇ ଆଣୁଥିଲି, ଆଉ ତମେ ସେ ଶାଢ଼ୀ ପତ୍ରରେ କଙ୍କି ଧରୁ ଧରୁ ସେ କଙ୍କିଟା ମରିଯାଉଥିଲା, ଆଉ ତମେ ଗୋଟେ ଛୋଟ ଛୁଆଙ୍କ ପରି କାନ୍ଦୁଥିଲ।
ରଜା ଝିଅ ପୁଣି କଙ୍କି ଧରୁଥିଲା, ମିଛୁଆ।
ହଁ, ଆହୁରି ମନେ ପକାଅ, ମୁଁ ତମ ରିକ୍ସାରେ ବସି ପାହାଡ଼ ପାଖକୁ ନେଇଯାଉଥିଲି। ରିକ୍ସା ଚାରିପଟରେ ଆମେ ଦୁହେଁ ସାଥୀ ହେଇ ବୁଲୁଥିଲେ, ଝରଣା ପାଣିରେ ଆମେ ଡଙ୍ଗା ଭସାଉଥିଲେ। ବେଳେ ବେଳେ ତମେ ମୋ ଠାରୁ ଦୂରକୁ ଚାଲି ଯାଉଥିଲ, ଆଉ ମୁଁ ଖୋଜିଲା ବେଳକୁ ତମେ ଡାକ ବଙ୍ଗଳା କାନ୍ଥରେ ଅଙ୍ଗାରେ ତମ ନାଁ ସହିତ ମୋ ନାଁ ଲେଖୁଥିଲ।
ମୁଁ ପୁଣି ଅଙ୍ଗାରରେ ଲେଖୁଥିଲି, ପାହାଡ଼ ଚାରିପଟେ ଘୁରି ବୁଲୁଥିଲି, ଝରଣା ପାଣିରେ କାଗଜ ଡଙ୍ଗା ଭସଉଥିଲି।
ରାଗିଣୀ, ତମର କଣ ପୁରୁଣା କଥା କିଛି ମନେ ନାହିଁ?
ହଁ, ମୋର ମନେ ଅଛି। ତମେ ମତେ କିଡନାପ କରିଥିଲ। ମୁଁ ତମକୁ ଯେତେ କହିଲି ରାଧେ ରାଧେ, ତମେ କହିଲ ନା, ମୁଁ ରାଧେ ନୁହଁ।
ମୁଁ ତମକୁ ମିଛ କହିଲି?
କାହିଁକି ତମେ ମତେ ମିଛ କହିଲ? ମୋ ରାଧେ ତ ମତେ କେବେ ମିଛ କହିନ। କାହିଁକି ତମେ ମତେ ମିଛ କହିଲ? କାହିଁକି ତମେ ମତେ କିଡନାପ କଲ?
ତତେ ଜଣା, ମତେ କାଇଁ ଜଣା ନାହିଁ, ଆଜି ଗଲେ କାଲି ପରେ ଖରା ଆସିବ କି ଛାଇ।
ତମକୁ ଏତେ କଥା ମନେ ଅଛି, ଆଉ କିଛି କଥା ମନେ ନାହିଁ? ରିକ୍ସା ଯାଉ ଯାଉ ବର୍ଷା ଆସିଲେ ତମେ ମୋ ପାଇଁ ଶାଢ଼ୀ କାନି ଢାଙ୍କି ଦଉଥିଲ, ଏ କଥା ମନେ ନାହିଁ? ଘଡ଼ଘଡ଼ି ମାରିଲେ ତମେ ମତେ ଜୋରରେ ଜାବୁଡ଼ି ଧରୁଥିଲ, ଏ କଥା ମନେ ନାହିଁ? ଆମ ଭଙ୍ଗା ଘରେ ବସି ଆମ ଦୁହେଁ ଶାଗ ପଖାଳ ଖାଉଥିଲେ, ଏ କଥା ମନେ ନାହିଁ? କିଛି ମନେ ନାହିଁ?
ନାହିଁ।
କିଛି?
ମୋର କିଛି ମନେ ନାହିଁ।
Oh, shit.
କିଛି ମନେ ନାହିଁ ମୋର, କିଛି ମନେ ନାହିଁ।
କଣ ହେଲା? ନରେଶ, ରାଧେ ଆଉ ରାଗିଣୀର ସମ୍ପର୍କ ନେଇ ଯେତେ ସବୁ କଥା ମୁଁ ଯୋଗାଡ଼ କରିଥିଲି ସବୁ କହିସାରିଲିଣି, ହେଲେ ତାର କିଛି ମନେ ପଡୁନି। ମତେ ଲାଗୁଛି ରାଗିଣୀ ଆଉ ଭଲ ହବନି।
ତାହେଲେ ତମେ ତ ଏ ରାଜବାସରୁ ଆଉ ଫେରି ପାରିବ ମରିବ ତମେ। ରାଧେ ଯେମିତି ମରିଥିଲା, ଆଜି ତମେ ଠିକ ସେମିତି ମରିବ। ମୁଁ ତୁମକୁ ମାରିବି, ଏଇଠି ମାରିବି ତମକୁ।
କାହିଁକି? ମୋର ଭୁଲ କଣ?
ଭୁଲ ମନେ ପକା।
ମନେ ପକା ସେଦିନ ବାରୁଣୀ ପଡ଼ିବା କଥା, ମୋ ଝିଅକୁ କିଡନାପ କରିବା କଥା, ମତେ ବ୍ଲାକମେଲିଂ କରିବା କଥା। ସେଦିନ ମୋ ଝିଅଟା ମୋ ପାଖରୁ ନିଖୋଜ ହେଇଯିବା ପରେ ମୁଁ କେତେ କାନ୍ଦିଛି, କେତେ ଖୋଜିଛି, ଏଗଳି ସେଗଳି କେତେ ଲୋକଙ୍କୁ ପଚାରିଛି, ହେଲେ ମୋ ଝିଅର ସନ୍ଧାନ ମୁଁ ପାଇଲିନି। କେତେ କାନ୍ଦିଛି। ତାପରେ ତମ ଫୋନ, 2 ଲକ୍ଷ ଟଙ୍କା ଭୁଲିଗଲ, ଭୁଲିଗଲ ତମେ। ମୋ ଝିଅକୁ ତମେ କିଡନାପ କରିଛ, ଗୋଟେ ରାଜାର ଝିଅକୁ, ଗୋଟେ ରାଜାକୁ ତମେ କନ୍ଦେଇଛ। ଆଜି ତୁମକୁ ପାଖରେ ପାଇ ମୁଁ ଛାଡ଼ିଦେବି କେମିତି? ଛାଡ଼ିବିନି, ଛାଡ଼ିବିନି ତମକୁ।
ମାନେ ମତେ ଏଠି ମାରିବା ପାଇଁ ଡାକି ଆଣିଥିଲେ?
ହଁ, ମାରିବା ପାଇଁ, କେବଳ ପ୍ରତିଶୋଧ ନେବା ପାଇଁ। ଆରେ ଟେକାଟିଏ ଫିଙ୍ଗିଲେ ପଥର ହେଇ ପଡ଼େ। ତମେ ସେଦିନ ମତେ ଟେକା ଫିଙ୍ଗିଛ, ଆଜି ପଥରକୁ ସାମ୍ନା କରିବାକୁ ପଡ଼ିବ। ମୁଁ ତୁମକୁ ମାରିବି, ଏଇଠି ମାରିବି, ମାରି ମାରି ସେ
ଶୁଣନ୍ତୁ ଆଜ୍ଞା।
ବାବା, ମୋ ରାଧେକୁ ଛାଡ଼ିଦିଅ। ତାର କିଛି ହେଇଗଲେ ମୁଁ ମରିଯିବି ବାବା। ତା ନାଁ ସହିତ ମୋ ନାଁ ଯୋଡ଼ା ହେଇଛି, ତା ଆୟୁଷ ସହିତ ମୋ ଆୟୁଷ ଯୋଡ଼ା ହେଇଛି। ରାଧେ ନାହିଁ ତ ରାଗିଣୀ ବି ନାହିଁ। ବାବା, ମୁଁ ତମକୁ ହାତ ଯୋଡ଼ି ନେହୁରା ହଉଛି, ତମେ ମୋ ରାଧେକୁ ଛାଡ଼ିଦିଅ, ଛାଡ଼ିଦିଅ ତାକୁ। ମୁଁ ତମ ଗୋଡ଼ ତଳେ। ବାବା, ମୋ ରାଜଉଆସ ଦରକାର ନାହିଁ, ରାଜଜେମାର ପରିଚୟ ଦରକାର ନାହିଁ, ମୋତେ କେବଳ ମୋ ରାଧେ ଦରକାର, ଶାଗ ପଖାଳ ଦରକାର। ମୁଁ ରାଧେକୁ ନେଇ ଏଠି ଚାଲିଯିବି ବାବା। ମୁଁ ତମକୁ କଥା ଦଉଛି ବାବା, ଆଉ ଜୀବନରେ କେବେ ବି ଆଉ ପଛକୁ ଚାହିଁବିନି କି କାହାକୁ କୋଉଠି କହିବିନି ମୁଁ ରଜା ଝିଅ ବୋଲି। ବରଂ ମଥାରେ ଟୋପାଏ ସିନ୍ଦୁର ପିନ୍ଧି ମୁଁ ରାଧେ ରିକ୍ସାବାଲା ସ୍ତ୍ରୀର ପରିଚୟ ନେଇ ବଞ୍ଚିବି।
ଆରେ ମା, ମୁଁ ତ ସେଇଆ ଚାହୁଁଛି। ସେଇଥିପାଇଁ ମତେ ଏତେ କଷ୍ଟ କରିବାକୁ ପଡ଼ିଲା, ଗୋଟେ ବାଧ୍ୟ ମଣିଷ ଭଳି ହାତରେ ଖଣ୍ଡା ଧରିବାକୁ ପଡ଼ିଲା।
ଆପଣ କଣ କହୁଛନ୍ତି ମୁଁ କିଛି ବୁଝିପାରୁନି ଆଜ୍ଞା।
ଦେଖ, ଏଇ କିଛି ସମୟ ତଳେ ଯୋଉ ସବୁ ଘଟଣା ଘଟିଗଲା, ଏସବୁ ଥିଲା କେବଳ ଅଭିନୟ, କେବଳ ଗୋଟେ ବାଧ୍ୟବାଧକତା। ତମର ସବୁ ଚେଷ୍ଟା ଯେତେବେଳେ ବିଫଳ ହେଲା, ସେତେବେଳେ ମୋର ଡକ୍ଟରଙ୍କ କଥା ମନେ ପଡ଼ିଗଲା। ଡକ୍ଟର କହିଥିଲେ, ଯଦି ରାଗିଣୀ ରାଧେକୁ ପାଏ ଭଲ ହେଇଯିବ, କିନ୍ତୁ ଯଦି ସେଥିରେ ବିଫଳ ହୁଏ, ତାହେଲେ ରାଧେ ସହିତ ଘଟିଥିବା ରାଜଉଆସର ସେଇ ଦୁର୍ଘଟଣାକୁ ଯଦି ତା ସାମ୍ନାକୁ ଅଣାଯିବ, ତାହେଲେ ସେ ସମ୍ପୂର୍ଣ୍ଣ ଭଲ ହେଇଯାଇପାରେ। ଆଜି ମୋର ଚେଷ୍ଟା ସଫଳ ହେଇଛି, ମୋ ଅଭିନୟ ସଫଳ ହେଇଛି। ଦେଖ ରାଧେ, ତମେ ଡେରି କରନି, ଯେତେ ଶୀଘ୍ର ପାରୁଛ ରାଗିଣୀକି ତମ ସାଙ୍ଗରେ ତମ ଘରକୁ ନେଇଯାଅ। ଆରେ କିନ୍ତୁ ନେଇ ଦେଖ, କିଛି ପଚାରନି। 2 ବର୍ଷର ହେଇଥିଲା ତା ମା ଚାଲିଗଲା। ମାଟିରେ ଚାଲିଲେ ପାଦକୁ କଷ୍ଟ ହବ ବୋଲି ତାକୁ ମୁଁ ଛାତିରେ ଚଲିବା ଶିଖେଇଛି। ସ୍କୁଲ ଯିବାକୁ ବାହାରିଲେ ତା ଟିଫିନ ବକ୍ସ, ପାଣି ବୋତଲ ମୋ ବ୍ୟାଗରେ ରଖିଦେଇଛି। ତାରି କଥା ବୁଝୁ ବୁଝୁ ଏ ରାଜାର ସମୟ ବିତି ଯାଇଛି। ଯୋଉ ଝିଅ ଦିନେ କ୍ଷୀର ସରରେ ବଡ଼ ହେଇଥିଲା, ତାର ଆଜି ଏ ଦୁଃଖ ଦେଖି ମୁଁ ସହିପାରୁନି। ବୁଢ଼ା ହେଲିଣି, କେତେବେଳେ ମରିଯିବି ତାର ଠିକ ଠିକଣା ନାହିଁ। ତୁମେ ତାକୁ ନେଇଯାଅ। ଦେଖ, ଡେରି କରନି। ମୁଁ ତମକୁ ହାତ ଯୋଡୁଛି, ହାତ ଯୋଡୁଛି ତୁମକୁ, ତୁମେ ନେଇଯାଅ ତାକୁ। ମୁଁ ଚାହୁଁଛି ସେ ଯୋଉଠି ଥାଉ, ଯେମିତି ଥାଉ, ତମରି ପାଖରେ ଥାଉ, ଶାନ୍ତିରେ ଥାଉ, ଶାନ୍ତିରେ ଥାଉ।
ଆପଣ ମୋତେ ହାତ ଯୋଡ଼ି ସାରିଲା ପରେ ମୋର ଆଉ କିଛି କହିବାର ନାହିଁ। ତଥାପି ମୁଁ ଗୋଟେ କାଗଜ ଗୋଡ଼େ, ପବନ ଯେମିତି ଉଡ଼େଇବ ମୁଁ ସେମିତି ଉଡ଼ିବି। ଏକା ଏକା ଉଡ଼ୁଥିଲି, ଆଉ କୋଉଠି ଜଣେ ସାଥୀ ମିଳିଗଲା। ଜାଣେ ନା ମୁଁ ଆଉ କେତେ ଦୂରକୁ ଉଡ଼ିବି। ଚାଲ, ଆଉ ଠିଆ ହେଲ କାହିଁକି? ରାଜଉଆସରେ ମେଲାଣି ନା।
ମୁଁ ଆସୁଛି ବାବା। ମତେ ଦେଖି ତମ ଦିନ ଆରମ୍ଭ ହୁଏ। ମୁଁ ତ ଆଉ ନଥିବି, ଆଉ ସକାଳୁ ଉଠି ରାଗିଣୀ ରାଗିଣୀ ହବନି, ଦାନ ବାଡ଼ି ଆଉ ମତେ ଖୋଜିବନି। ମୁଁ ଏ ରାଜ ଉଷା ଛାଡ଼ି ଶାଶୁ ଘରକୁ ଯାଉଛି।